ଉଦଯାପିତ ହେଲା ବାଲେଶ୍ୱରର ଛତୁଆ ପୋଖରୀ ବୋଇତ ବନ୍ଦାଣ ଉତ୍ସବ। ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସ ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ବାଲେଶ୍ୱର ସହରର ଟୁଲଙ୍ଗ ସାହି ଛତୁଆ ପୋଖରୀଠାରେ ଦୁଇଦିନିଆ ବୋଇତ ବନ୍ଦାଣ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦଯାପନୀ ଦିବସ ସାନ୍ଧ୍ୟ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ ଉଦ୍ଘାଟନ ସହିତ ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ।
ଏ ଯେଉଁ ଗୌରବମୟ ଇତିହାସ, ଯେଉଁ ସାଧବ ପୁଅମାନେ ସୁଦୂର ଜାଭା, ସୁମାତ୍ରା, ବାଲି, ଇଣ୍ଡୋନେସିଆକୁ ଯାଉଥିଲେ, ସେ କଥା ଆଜିର ଯୁବପିଢ଼ି ଭୁଲିଗଲେଣି। ଏବେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ନିଶ୍ଚିତ ଭାବରେ ଯେଉଁ ଟ୍ରାନଜିସନ୍ ପିରିୟଡ଼ ଅଛି, ଯେଉଁ ଡେଭଲପମେଣ୍ଟ ଫେଜ୍ ଅଛି, ଇତିହାସକୁ ଭୁଲିବେ, ନୂଆ ଇତିହାସ ତିଆରି କରିବେ। କିନ୍ତୁ ଇତିହାସକୁ ଯେତେବେଳେ ଭୁଲିବା ପାଇଁ ସେମାନେ ଚେଷ୍ଟା କରିବେ, ସେତେବେଳେ ମନେ ପକାଇବେ ଯେ ଇତିହାସ ହେଉଛି ଆମର ଫାଉଣ୍ଡେସନ୍। ଇତିହାସକୁ ଯଦି ଆମେ ଭୁଲିଯିବା, ତାହେଲେ ଭବିଷ୍ୟତ ନିର୍ଦ୍ଧାର କରିପାରିବା ନାହିଁ। ଏ ଅଞ୍ଚଳର ଏ ପ୍ରାଚୁର୍ଯ୍ୟମୟ ଇତିହାସକୁ ଆମେ ମନେ ପକାଇବା।
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପରମ୍ପରା ଜାତିର ଏକ ପରିଚୟ ହୋଇଥିବା ବେଳେ ଏହା ଅତୀତ ଓ ବର୍ତ୍ତମାନକୁ ଯୋଡ଼ି ଭବିଷ୍ୟତକୁ ସୁରକ୍ଷିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ।
ବନ୍ଧୁଗଣ, ଏଇ ଯେ ଆୟୋଜନ ପଛରେ ବିଶ୍ୱାସ ଅଛି, ସେତିକି ଆଜି ଅନୁଭବ କରିବାର ଆବଶ୍ୟକତା ଅଛି। ନହେଲେ ଆନନ୍ଦ ତ ଚିରଦିନ ମିଳିବ। କାଲି ସକାଳୁ ଏଇଠି ଯଦି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ, ଏଠି ବି ଆନନ୍ଦ ମିଳିବ। କିନ୍ତୁ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଏ ଆନନ୍ଦ ପଛରେ ଆମର କ'ଣ ବିଶ୍ୱାସ ଅଛି? ସୂର୍ଯ୍ୟ ଯେତେବେଳେ ସକାଳୁ ଉଇଁଛି, ତାର ବିଶ୍ୱାସ ଅଛି ଯେତେ ମୁଁ ଖରା ଦେବି ଏ ପୃଥିବୀ ଗ୍ରହଣ କରିନେବ। ନଦୀଟି ଯେତେବେଳେ ଧାଉଁଛି, ତାର ଏକ ବିଶ୍ୱାସ ଅଛି ଯେତେ ପାଣି ଦେବି ସମୁଦ୍ର ତାକୁ ମନା କରିବନି, ବହନ କରିନେବ। ଆକାଶର ମେଘ ଯେତେବେଳେ ବର୍ଷୁଛି, ତାର ବିଶ୍ୱାସ ଅଛି ଯେତେ ବର୍ଷା ମୁଁ ବର୍ଷିବି ମାଟି ତାକୁ କୋଳେଇ ନେବ। ଗୋଟିଏ ସାଂସ୍କୃତିକ ଆନ୍ଦୋଳନ, ଗୋଟିଏ ଜାତିର ପରମ୍ପରା, ଗୋଟିଏ ସଂସ୍କୃତିକୁ ପାଳନ କରିବା ବେଳେ ଗୋଟିଏ ମାଟିର ବିଶ୍ୱାସ ଅଛି, ଯେଉଁ ପରମ୍ପରା ଅନୁଯାୟୀ ଯାହା ପାଇଁ ଏ ସଂସ୍କୃତି ତିଆରି ହେଇଥିଲା, ସେ ତାହାକୁ ଠିକ୍ ଭାବରେ ଶୃଙ୍ଖଳାର ସହିତ ଯଦି ନିଜ ଭିତରେ ମିଶାଇ ଆମେ ଆଗାମୀ ଭବିଷ୍ୟତର ପରିକଳ୍ପନା କରିବା, ତାହେଲେ ହୁଏତ ଏ ଉତ୍ସବ ପାଳନର ଏକ ଆନନ୍ଦ ଆମେ ପାଇବା, ଆମର ଭବିଷ୍ୟତ ପାଇବେ, ଆମ ଅତୀତ ମଧ୍ୟ ପାଇଥିଲେ।
ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବା ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହାନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ଉଚିତ ବୋଲି କହିଥିଲେ।
ନୌବାଣିଜ୍ୟ କରି ଆମେ ସମୃଦ୍ଧ ଥିଲୁ, ଆମେ ତାକୁ ମଧ୍ୟ ଏଠି ମନେ ପକାଉଛୁ। କିନ୍ତୁ ଆଜି ସମୟ ବଦଳିଛି। ଯେଉଁ ସମୟ ବଦଳିଛି, ବହୁ ସମସ୍ୟା ଆମ ପାଖରେ ଆସି ଦେଖାଦେଇଛି। ସମସ୍ତେ କହୁଛନ୍ତି ଯେ ଆମେ ବ୍ୟବସାୟକୁ ପ୍ରୋତ୍ସାହନ କରୁଛୁ, ଆମେ ନୂଆ ନୂଆ ଏଣ୍ଟରପ୍ରେନର ଆମେ ତିଆରି କରୁଛୁ, କିନ୍ତୁ କେହି କରୁନାହାନ୍ତି। ସମସ୍ତେ ଆପଣମାନେ ଏକମତ ହେବେ ଯେ ଜଣେ ବ୍ୟବସାୟୀ, ନୌବାଣିଜ୍ୟ ତ ବହୁତ ଡିଫିକଲ୍ଟ ଥିଲା। ଆଜି ଦିନରେ ଅନ୍ୟାନ୍ୟ ସବୁ ସୁବିଧା ହେଇଯାଇଛି। ବାୟୁ ବା ଇଏରେ ଯେଉଁ ଏରୋପ୍ଲେନ୍ରେ ଆମେ ଯାଇପାରୁଛୁ ବାହାରକୁ, ସଡ଼କ ପଥ ମଧ୍ୟ ସୁଗମ ହେଇଛି, ବ୍ୟବସାୟ କରୁଛନ୍ତି। କିନ୍ତୁ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ଦୁଃଖ କଥା ବୁଝିବା ପାଇଁ ଆଜି କେହି ନାହାନ୍ତି। ଆଜି ଜିଜିଆ କର ଲାଗି ସାରିଲାନି। ଆଜି ସମସ୍ତ ବ୍ୟବସାୟୀ GST ଦେବା ଆରମ୍ଭ କରିବେ, ଇନକମ୍ ଟ୍ୟାକ୍ସ ଦେବେ, ଟଙ୍କା ଡିପୋଜିଟ୍ କଲେ ତାପରେ ଚାର୍ଜେସ୍ ଦେବେ, ଏଭଳି ଏତେ ମାତ୍ରାରେ ପଇସା ଦେଇ ଚାଲିଥିବେ। ଶେଷ ମୁହୂର୍ତ୍ତରେ ସିଏ ଯେତେବେଳେ ଦେଖିବେ ତାଙ୍କ ବ୍ୟାଙ୍କ ଖାତାରେ ତାଙ୍କ ପାଖରେ ଆଉ କିଛି ପ୍ରଫିଟ୍ ନାହିଁ। ସିଏ ସେ ଯେଉଁ ଘରଟିକୁ ବନ୍ଧା ପକେଇ ଲୋନ୍ ନେଇଛି, ଶେଷରେ ସିଏ ବି ଗଲା।
ଆମ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ, ନୂଆ ପିଢ଼ିକୁ ଏ ବିଷୟରେ ଜଣାଇବା ପାଇଁ ଏ କମିଟି ଏ କାର୍ଯ୍ୟକ୍ରମ କରୁଛି। ସେଥିପାଇଁ କମିଟିର ସମସ୍ତ କର୍ମକର୍ତ୍ତା, ଆୟୋଜକ ବନ୍ଧୁମାନଙ୍କୁ, ଏ ଅଞ୍ଚଳବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଠାକୁରଙ୍କଠାରେ ପ୍ରାର୍ଥନା କରିବି, ଏ କମିଟି ପ୍ରତ୍ୟେକ ବର୍ଷ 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 ଧରି ଏ ବର୍ଷ ଏଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରିବ।
ବାଲେଶ୍ୱର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ତଥା କମିଟିର ସଭାପତି ମନୋଜ କୁମାର ରାଉତ ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ରମେଶ ଚନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଯାତ୍ରା ହାସ୍ୟ ଅଭିନେତା ଦେବେନ୍ଦ୍ର ଦାସ, ହାସ୍ୟ କଳାକାର ଗୁରୁପ୍ରସାଦ ପୃଷ୍ଟି, ଯାତ୍ରା ଅଭିନେତ୍ରୀ ଜିନା ଦାସ, ଶିକ୍ଷକ ନବୀନ କୁମାର ମହାନ୍ତି ଓ ଦେବେନ୍ଦ୍ର କୁମାର ବେହେରା ଏବଂ ସଫଳ ଛାତ୍ର ସୌରଭ କୁମାର ନାୟକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ପୂର୍ବରୁ ଆୟୋଜିତ ନୃତ୍ୟ ଓ ଝୋଟି ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। କମିଟିର କୋଷାଧ୍ୟକ୍ଷ ପ୍ରାଣକୃଷ୍ଣ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୁର୍ଗାମାଧବ ମହାପାତ୍ର, ଅମୂଲ୍ୟ ତାଲଦି, ନିକୁଞ୍ଜ କିଶୋର ଭୂୟାଁ, ଭାସ୍କର ଜେନା, ଅସିଦାନନ୍ଦ ଦେବଗୋସ୍ୱାମୀ, ଭବେନ୍ଦ୍ର ପଣ୍ଡା, ରବୀନ୍ଦ୍ର ମୋହନ ଚାନ୍ଦ, ରବୀନ୍ଦ୍ର ସାହାଣୀ, ଲେଲିନ ସେଠୀ, ଲଲାତେନ୍ଦୁ ମହାନ୍ତି, ଅଶୋକ ବେହେରା, ସୁଶାନ୍ତ ମହାନ୍ତି, ଜୟନ୍ତ କୁମାର ବାରିକ, ହରିଶ୍ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।